Welcome to my another vlog. ତ ସାଙ୍ଗମାନେ, ସମସ୍ତଙ୍କୁ ମୋର ନୂଆ ଭିଡ଼ିଓରେ ସ୍ୱାଗତ। ତ ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବ କାଳୀ ମନ୍ଦିର ପ୍ରତିଷ୍ଠା ହେଇଥିଲା, ତ ସେଇ ଉପଲକ୍ଷେ ଆଜି ଗାଁର ବାଦିଦଣ୍ଡ ହେବ। ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ ଟିକେ ସମୟ ପରେ ହେବ ବାଦିଦଣ୍ଡ। ତ ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସି ବାଦିଦଣ୍ଡ ଦେଇକି ଉପଭୋଗ କରିବେ। ଦୁଇ ଦଳ, ଢେଙ୍କାନାଳ ଆଉ ଅନୁଗୁଳର ଦୁଇ ପାର୍ଟି ଆସୁଛନ୍ତି। ତ ଚାଲନ୍ତୁ ଆଜି ଦେଖିବା କେମିତି ହେଇଛି, ମୁଁ ଆପଣଙ୍କୁ ଦେଖେଇବି। ମନ୍ଦିର ଦୃଶ୍ୟଟା ରାତିରେ। ଉଠା ତୁ ଫଟୋ ଏଠୁ। ଏପଟେ ହେଉଛି ଆମର ବାଦିଦଣ୍ଡ। ମୁଁ ତ ଗୋଟେ ଲାଇଟିଂ କରୁଛି। ମନ୍ଦିର ରାତିରେ କି ମୂଷା ମୁଣ୍ଡି ମରା ହେଇଯାଇଛି ମନ୍ଦିର। ଏବେ ଏପଟେ ହେଉଛି ଆମର ଇଏ ଯାତ୍ରାଟା।
ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ, ଜନମ ମାଟିର ନାଁ।
ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି ତ୍ରାହି ଡାକିଲେ ମା ତିନି ପୁର ଲୋକ। ବାଜିଲା ଢୋଲ, ଶୁଭିଲାଣି ଶଙ୍ଖ। ତ୍ରାହି
ମହୁଲପାଳ ଭୋଜା ଘର ପୁଅ ମଞ୍ଚ ପାଖକୁ ପଳେଇ ଆସନ୍ତୁ।
ଆମ ତେଜକୁ ଦେଖିଲେ ଆକାଶ ଥରିବ, ଭୂଇଁ ଦୋହଲିବ, ପାହାଡ଼ ବି ହବ ଖଣ୍ଡ ଖଣ୍ଡ। ପୁରା ହୁଲୁସ୍ତୁଲୁ କରି ଯେବେ ଆସିବ ଲୋ ଆମ ଦଶହରା ଷଣ୍ଢ। ଧନ ଆଇଲା ଲୋ, ବୁଲା ବାର ବୁଲା ଆଇଲା ଲୋ।
ଆଜ୍ଞା, ଆମ ମହୁଲପା, ଆଜ୍ଞା, ଆମେ ମହୁଲପାଳ ରଘୁଥାନ୍ତର ପୁଅ।
ଇଆଡ଼େ କୁଆଡ଼େ ଆଇଛୁ?
ଆଜ୍ଞା, ଯାତ୍ରା ଦେଖି। ଆମ ଗାଁରେ ଆଜି ଆଜ୍ଞା ମା କାଳୀଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ପଦ୍ମା ବାବୁ ମତେ ଡାକିଛନ୍ତି।
ପାଟି ଖାଲି ବାଉଳେଇ ଯାଉଛ।
ବୁଝିଲୁ କି ସାହୁ? ଆମ ଗାଁରେ ଆଜି ମା କାଳୀଙ୍କର ପ୍ରତିଷ୍ଠା ଦିବସ ଉପଲକ୍ଷେ ଦି ଦଳ ବାଦିଦଣ୍ଡ ହଉଛି।
ଆଉ କିଏ କିଏ ହଉଛି?
ୟା ପ୍ରଥମ ପକ୍ଷ ଆଜ୍ଞା ଢେଙ୍କାନାଳ ମହୁଲପା।
ତୁ ଏଇନେ ହନି ଜାଣିନୁ।
ୟା ଆଜ୍ଞା ମହୁଲପା। ଆଉ ୟା ସାଡୁ ରୁହ, ଏମିତି ତମେ କହିଲେ ହବ ନାହିଁ।
ଆଜ୍ଞା, ଦ୍ୱିତୀୟ ପକ୍ଷ ଅନୁଗୁଳ ତୋ ରଙ୍ଗ ଛାଡଉଦିନ ତୁ ରଙ୍ଗ ରଙ୍ଗ କେମିତି ହବ କେତେ?
ହଁ। ତୁ ରଙ୍ଗ। ଭଲ ହଉଛି।
ନୁହେଁ ଇଏ ସାରେ ପଇସା ତୁ ସବୁ ତମେ କଣ କଲ?
ନିଶା ଖାଇକି ମନେ ନାହିଁ ତମର ଆଉ।
ଆଜ୍ଞା ନମସ୍କାର, ନମସ୍କାର। ଆଉ ସାହୁ ଭଲ ଅଛ? କଣ ଅଛ?
ହଁ, ଭଲ ଅଛି।
ଆପଣ ତ ଆମକୁ ଆଉ ଡାକୁନାହାନ୍ତି ଆଉ।
ନାଇଁ, ଆଜି ଡାକିଛି। ଯାହାର ଯେତେବେଳେ ପାଳି ପଡିବ ତାକୁ ଡାକିବି ନା ଆଉ। ସବୁବେଳେ ତମକୁ ଡାକି ତ ଅନ୍ୟମାନଙ୍କୁ କେତେବେଳେ ଡାକିବି?
ଆଜ୍ଞା, ମଝିରେ ମଝିରେ ଆମକୁ ଡାକିଲେ ଆମେ ସିନା କରିବୁ।
ନିଶ୍ଚିନ୍ତ ଆବଶ୍ୟକ ପଡ଼ିଲେ ଡାକିବି ନା ଆଉ।
ଅଛି ବଳ ତୋର।
ଆଜି ଯେଉଁଥିପାଇଁ ଡାକିଛି ସେଇ କାମ କରିଚାଲ।
ଏ ଯୋଉ ମୋର ସାହୁ ସାନ୍ତ ମାନଙ୍କୁ ଆଜ୍ଞା ତୁରଙ୍ଗ ଗାଁର ବଡଜଇଁ, ଗାଁର ବଡଜଇଁ, କୋଉଠୁ? ତୁରଙ୍ଗ ଗାଁର ବଡଜଇଁ। ଏ ତମକୁ ଡଙ୍ଗିରି ଜୁହାର ହଉଛି ସାହୁ। ଏ ଆଜ୍ଞା ଶୁଣ ଶୁଣ ଶୁଣ, ଏ ଆଜି ମା କାଳୀଙ୍କ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆମ ଗାଁ ବାଟ ଗାଁରେ, ବାଟ ଗାଁ, ଆମ ବାଟ ଗାଁ, ଆମ ବାଟ ଗାଁ, ଆମ ବାଟ ବାଦିଦଣ୍ଡ ହଉଛି। କୌଣସି ଅଭଦ୍ର, କୌଣସି ଭଦ୍ର ବ୍ୟକ୍ତି ନିଶାପାନ କରି ମଦ ପାଣି ପିଇକିରି ଗଞ୍ଜେଇ ଗଞ୍ଜା ଟାଣିକିରି
ତତେ ଆଉ ମତେ ଛାଡିକି
ପାଟିତୁଣ୍ଡ କରିବେନି।
ନା କଲେ।
ମଦ ପିଇକିରି ପାଟି କରିବେନି। ଯଦି କରିବ ତମକୁ ନେଇକିରି କାମାକ୍ଷା ଥାନାରେ ଠୁକିବେ।
କିରା ଠୁକିବେ?
ୟା ଥାନାରେ ନେଇ ଠୁକିବେ, ଠୁକିବେ।
କିରା ଠୁକିବେ କି?
ତାଲା ତାଲା ତାଲା। ଆଉ କୌଣସି ବ୍ୟକ୍ତି ପାଟିତୁଣ୍ଡ ନ କରି ଏ ବାଦ ଦଣ୍ଡ ଉପଭୋଗ କରିବା ହେବ ହସଉ। ଆଜ୍ଞା ନମସ୍କାର, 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 ନମସ୍କାର। ଆଉ ଭଲ ଅଛ?
ତୁ ଜାଣି ହେଲେ ଛୁଇଁବୁ ଜାଣି ଭଳିଆ।
ୟା ରହ, ତୁ ଏମିତି କହିବା ହବ କି?
ମଦ ଖାଇଦେଇ କିରା ହଉଛି?
ଆମର ସାହୁ ସାନ୍ତା ବହି ଯଦି ଆଉ ଦୁଃଖ ସୁଖ ହେବେନି। ସାହୁ ନମସ୍କାର, ନମସ୍କାର, ନମସ୍କାର। ଆଉ ଭଲ ଅଛ? ହଁ, ତମ ଆଡେ ତ ବର୍ଷା ପାଣି ପ୍ରବଳ ଆଉ ପ୍ରବଳ ଆଉ ପ୍ରବଳ। ଏ ସାହୁ, ମତେ ଡାକିଲ କି? ଡାକିଲ କି?
ହଁ, ଡାକିଛି ତମକୁ।
ଏ ମତେ ଡାକିଲ କି ସାନ୍ତେ? ଡାକିଲା ଲାଗି ମତେ ଡାକିଲ ମା ସାନ୍ତେ? ଏ ମତେ ଡାକିଲ କି ସାନ୍ତେ? ଏ ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଡାକିଲା କି ମତେ ସାନ୍ତେ? ଛୁଇଁଲେ ଛୁଅନ୍ତା ହବ ସମସ୍ତେ, ଶୁଣିଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ? ପୂର୍ବେ ଆମ ପୂର୍ବ ପୁରୁଷ ଚଳୁଥିଲେ ମାନି ଆଦେଶ।
ତୁରଙ୍ଗ ମେହେନ୍ତ୍ରାଣୀ, ମଣ୍ଡପକୁ ପଳେଇ ଆସ। ତୁରଙ୍ଗ ମେହେନ୍ଦ୍ରାଣୀ ରେଡି ହେଇଯା।
ପୂର୍ବେ ଆମ ପୂର୍ବ ପୁରୁଷ ଚଳୁଥିଲେ ମାନି ଆଦେଶ। ମାନି ନିଜ ଧର୍ମ କରୁଥିଲେ କର୍ମ। ମାନି ନିଜ ଧର୍ମ କରୁଥିଲେ କର୍ମ। କାମ ହୋଇବ କୁହ ମତେ, ଡାକିଲ କି ମତେ ସାନ୍ତେ? ଶୁଣିଲେ ଛୁଆନ୍ତା ହବ ସମସ୍ତେ, ଡାକିଲ କି ମତେ?
ଆରେ ଏ ପୁଅ, ଏ ଧନିଆ ଘର ପୁଅ, ଆରେ
ଏ ମଲା ମଲା, ଧର ସବୁ ଧର।
ଏ ମାଧବ,
ସାରେ।
ଏ ଶଳାର ହରେ
ତା ଜୀବନ ନାହିଁ ଆଉ ସାରେ।
ଏ ମାଧବ,
କିଏ କିରେ?
ଆରେ ପୁଅ ମାଧବ,
କିଏ କିରେ?
କିଏ କିରେ ତୁ ଜାଣିପାରୁନୁ ଆଉ? ଆରେ ଏପଟକୁ ନା, ଦେଖେ ଦେଖେ ମୁଁ କିଏ ବସିଛି, ଜାଣିପାରିଲୁ ନା?
ଆଜ୍ଞା ସାର୍।
ତୋର ଆଗ ବିଷ୍ଣୁ ଗୋଇଠା ମାରେ, ପଛରେ ବିଷ୍ଣୁ କରିବୁ।
ଆଜ୍ଞା ସାରେ।
ତତେ ମୁଁ ଡାକୁଛି, ତୁମେ କିଏ କିରେ ଏ ରା କରିକି ମତେ ଅସମ୍ମାନ କର, ତାପରେ ହାତ ଯୋଡ଼ିକି ଆଜ୍ଞା ଆଜ୍ଞା କହୁଥା।
ସାରେ, ଭୁଲ ହେଇଗଲା।
ଏଇଟା ତମ ମାନଙ୍କର ଲକ୍ଷଣ ହେଲାଣି। ଏ କଳି ଯୁଗରେ ସମସ୍ତେ ସେମିତି, ତୁ ଆସିବୁ କୋଉଠୁ?
ସାରେ, କାନ ଧରିବି।
ହଁ, ଏ ପୁଅ, ତତେ ମୁଁ ଯେଉଁଥିପାଇଁ ଡାକିଥିଲି ସେଇ କାମ କଲୁ ଯେ ଦେଖ ଆହୁରି କେତେ ଅଳିଆ ପଡିଛି।
ଆଜ୍ଞା।
ମା କାମନା କାଳୀଙ୍କର ଆଜି ମନ୍ଦିର ପ୍ରତିଷ୍ଠା ହେଲା, ଆଜି ମା ନିଜେ ସ୍ୱୟଂ ଆବିର୍ଭୂତା ହେବେ। ଏମିତି ଅପରିଷ୍କାର ହେଲେ ଆବିର୍ଭୂତା ହେବେ ସିଏ?
ଏ ସାର୍, ମୁଁ କରିପାରିବିନି।
କରିପାରୁନୁ ତ ପେଟେ ପେଟେ ପିଇ ଦଉଛୁ, ବାଟରେ ପଡୁଛୁ, ଆଉ କରିବୁ କଣଟା?
ଏମିତି କହିବନି ଦାଣ୍ଡ ମନ୍ଦିର ସାର୍।
ଆଉ ବର୍ତ୍ତନ ନେଲା ବେଳକୁ ତ ନେଇଯାଉଛୁ, କାହିଁ କହିବିନି?
ସାର୍, କରିବି।
ତୁ ନ କରିପାରିବୁ ତୋ ଘର ଲୋକ ଡାକିକି କର।
ଆଜ୍ଞା। କଣ ଘର ଲୋକ ଡାକିବି?
ଆଉ କିଏ କରିବ ଆଉ?
ମୋ ମାଇପ ଶସ୍ତା ଆଉ।
ଆରେ ଶସ୍ତା ନୁହେଁ, ବର୍ତ୍ତମାନ ତ ନେଇଯାଉଛ ଜମେଇକି ନା।
ଡାଲମା।
ତୁ ନ କରିପାରିଲେ ତୋ ସ୍ତ୍ରୀ କରିବ। ସ୍ୱାମୀ ସ୍ତ୍ରୀ ମିଶି କାମ କଲେ ଆମ ଦେଶ ଆଗେଇବ, ଜାତି ଆଗେଇବ।
ଏ ସରୁ ସାରେ କଲେ ତୁ କରି ନ ପାରିଲେ ତୋ ମାଇପକୁ ଡାକେ କରିବ। ଆଉ ମୁଁ ଖାଇ ଖାଇ ବଳିଲେ ମାଇପ ଖାଉଛୁ, ଆଉ ମୁଁ ଝାଡୁ କରି କରି ବଳିତି କରିବୁନି?
ଏ ପୁଅ, ମନେ ରଖ ଗୋଟେ କଥା।
କରିବୁ ନା ଆଉ। ଆଜ୍ଞା।
ଏ ହଉଛି ଦଣ୍ଡ ମାଟି।
ଆଜ୍ଞା ସାରେ।
ମା କାଳୀ ହଉଛି ଦଣ୍ଡ ଠାକୁରାଣୀଙ୍କର ଆସ୍ଥାନ ଏଇଠି।
ଆଜ୍ଞା।
ପ୍ରାଚୀନ ଦଣ୍ଡ ସଂସ୍କୃତିରେ ଡାକିଦେ ପଦଟେ।
ଠକିବି ପ୍ରାଚୀନ ସ୍ୱରରେ ମାଇକିନା ସବୁରେ ଆଉ ଠକିଲ ସ୍ୱର ଟିକେ ଦେଖିବା।
ବାସ୍।
ଆଲେ ଲୋକ ଭଇତା ଡାକୁଥିବ। ଏ ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ, ନାଲି ଆମ୍ବ। କହିଲା ଆଉ ଗଲେ ଯିବି, ମଲେ ମରିବି ପଛକେ, ଡାଲମା ଆଜି ଆଇବନି ବୋଲେ ତତେ ସବୁଦିନ ଲାଗି ଛାଡ଼ିବି, ଲାଗି ଛାଡ଼ିବି। ସରୁ ଇଏ ମାଇକିନା କହୁଛି ଆଇବନି।
ଡାଲମା ଡାଲମା।
କିଏ ଡାଲମା ଭାତଟା କିଏ ପଚାରୁଛି କି? ଆଇବନି ବୋଲେ ଆଉ ଗୋଟେ ମାଇକିନା ଧରିଯିବି। ବଜେଇଲ ସରୁ, ବଜେଇଲ ସରୁ।
ଝିଅ, ମୋ ମନ ଖାଲି ମୁଗ୍ଧ ହେଇଯାଉଛି ଦେଖିକିନା। ଏ ଝିଅ, ଚାଲୁ ଚାଲୁ ଟିକେ କିଣିକିନି ନଈ ପଡ଼ିବା।
ଚାଲୁ।
ଝିଅ, ସାଉଆ କିଛି ନାହିଁ ଲୋ। ଦିନ ସକାଳ ପାହିନେ ତ 5 ଟଙ୍କା ଦେବେ, ଖଇନି ଖିଆକୁ ବି ଅଣ୍ଟୁନି ମୋର। ସାଉଆଣିଏ ଦେଖ তুমি କମଳ ଚାଦର ମେଘୁଆ ପାଗକୁ ଘୁଡ଼େଇ ହେଇ ଶୋଇଦିତି। ଚାଲୁ ଚାଲୁ ଚକୁଳି ଟିକେ ନଈ ପଡ଼ିବା।
ଚାଲ ଚାଲ।
ଆମେ ଆଣିଅଛୁ କୁଲା ଗୌରୀ, ଶୁଣୁଅଛୁ କୁଲା ଗୌରୀ।
ପଚାର, ତମେ ଜାଣିପାରିବ। ସିଧା ପ୍ରଶ୍ନ।
ଆଉ କିଏ ସେ ଡାକ କାହିଁକି ଗୋ? ଆଉ କିଏ ସେ ଡାକ କାହିଁକି?
ପ୍ରଶ୍ନ ପରିଚୟ ପଚାର ଆବଶ୍ୟକ ନାହିଁ, ସିଧା ସନ୍ଦେହ ମୋଚନ ପ୍ରଶ୍ନ।
ପ୍ରଶ୍ନ କହିତେ ସମସ୍ତେ ଶୁଣିବା।
ଆଜ୍ଞା, ପିତାଙ୍କ ପାଇ ଆଦେଶ ଗୋବଧ କରିଲେ କେଉଁ ଋଷି ଶିଷ୍ୟ?
ପିତାଙ୍କ ଆଦେଶ ପାଇଁ କେଉଁ ଋଷି ଶିଷ୍ୟ ଗୋବଧ କରିଥିଲେ? ସୁନ୍ଦର ପ୍ରଶ୍ନ।
ଇଏ ସରୁ, ୟା ମାଇକିନା କହୁଛି, ପିତାଙ୍କ ଆଦେଶରେ କୋଉ ଋଷି ଶିଷ୍ୟ ଗୋବଧ କରିଦେଲେ। ଗୋବଧ କେତେ ଲୋକ କରିଛନ୍ତି ରେ ପୁଅ? ମାଧବକୁ ଗୋଟେ ପଚାରିଲେ ହବ କି ତିନିଟା କହିବି? ଏମିତି ଜୀବନ ଠେଲି ପେଲି ଦିନ ଗଲା, ଝାଡୁ ମାରି ଦିନ ଗଲା। ଏମିତି କହିବୁନି, ଏକା ତେଲ ଗଲେ ଯିବି, ଆଉ ଡାଲମାକୁ ପାଖରେ ରଖିବିନି କହୁଛି। ଏମିତି ଠେଲି ପେଲି ମାରି ଗଲା। ଏମିତି ଧରି ଧରି ଆସ ସୁନାଗରୀ, ଧରି ଧରି ଆସ ସୁନାଗରୀ। ଝାଡୁ ବାଲା ହେଲା ପେଲା ବାଲା। ଝାଡୁ ବାଲା ହେଲା ପେଲା ବାଲା। ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ବିଜ୍ଞ ପଣ୍ଡିତ। ହରି ହରି ଯାହା ପ୍ରଶ୍ନ କଲା ବିଜ୍ଞ ପଣ୍ଡିତ, ବିଜ୍ଞ ପଣ୍ଡିତ। ବିଜ୍ଞ ପଣ୍ଡିତ। ଏ ମହାଭାରତର କଥା ଲୋ, ମହାଭାରତର କଥା। ଆକେ ବ୍ୟାସଦେବ କରୁଥା ଚିନ୍ତା, ଶୁଣ ବନିତା, ଶୁଣ ବନିତା। ତାଙ୍କ ବଂଶରୁ ଅର୍ଜୁନ ସିନା କରୁଥା ଚିନ୍ତା। ଆଜ୍ଞା, ମହାଭାରତର କଥା, ଯେତେବେଳେ ମହାଭାରତରେ ତାଙ୍କର ବଂଶ ବଢି ଯାଉଥିଲା, ସେତେବେଳେ ବ୍ୟାସଦେବ ଜଣେ ଋଷି, ତେଣୁ ଋଷିଙ୍କ ଦ୍ଵାରା ଉଦ୍ଧାର ପାଇଲା ପଣ୍ଡୁ ବଂଶ। ପଣ୍ଡୁ ବଂଶରେ ଜନ୍ମ ନେଲା ଅର୍ଜୁନ। ଅର୍ଜୁନ ପିତୃ ଶ୍ରାଦ୍ଧ ପାଇଁ ଗଲେ ଗଙ୍ଗାବଧ କରିବା ପାଇଁ, କିନ୍ତୁ ଗଙ୍ଗାବଧ ବଦଳରେ ଗୋଟିଏ ଗୋ ହତ୍ୟା କରିଦେଲେ।
ଏ ଝିଅ।
ଆଜ୍ଞା।
ତ ସ୍ୱାମୀ ମାଲିକର ସନ୍ଦେହ ଦୂର ହେଲା ନା ନାଇଁ?
ମଉସା ଗୋ, ଏଇ ଭାଙ୍ଗୁଲା ମୁହାଁ ହବ ମୋ ଭଇତା।
କଣ ହେଲା? ତାହେଲେ ଏ ତ କଣ ହେଲା?
ମଉସା ରହିଥ ଟିକେ, ଏଇଠି ବାଙ୍ଗେଇ ବୁକା ଡାକିବି ଯେ ତୁ ନେଇକିନି ପିଲା ପରେ ଆଗ ହେଡେ ଜୁଣେଇକିନି ପତେ ଡାକ କୁଟି ଦେବି ଗୋଟା ତା।
ହଁ, ଆଚ୍ଛା।
ଏ ଝିଅ, କ ଖ ଗ ଘ ମୋର ୟାକ ଗୀତ ପତ୍ର ମତେ ମିଶା ପସନ୍ଦ ନୁହଁ।
ମତେ ଛାଡ଼ିବନି, ମତେ ଛାଡ଼ିବନି।
କଥା କହୁଆରୁ ତୁମେ ବିବେକ ରେ ଅଲାଜୁକ ରେ ଅଲାଜୁକ।
ବୁଝିଲୁ କି ସାଢୁ? ମାଇପ କହୁଛି ତମକୁ ମୁଁ ଚିହ୍ନିନି। ହଁ, ତୁମ ଥରେ ଥିଲା
ଆଉ କଣ
ଦିନେ ମୋର ନା, ଆଜି କହୁଛ ତୁମେ ମତେ ଜାଣ ନା, କହିପାରିବ ମତେ କଥା ଛୁଇଁ ତୁମେ ମତେ ଚିହ୍ନି ପାର ନା। ଏ ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତମେ ମତେ ବିବାହ କରିଛ, ବିବାହ କରିଛ, ବିବାହ କରିଛ। ସତରେ ତୁମେ କଣ ମତେ ଚିହ୍ନି ପାରୁନ, ଚିହ୍ନି ପାରୁନ, ଚିହ୍ନି ପାରୁନ?
ଗୋଟା କୁକୁର।
ତୁମ ଓଠରେ ଥିଲା କହୁଛ ତୁମେ ମତେ ଜାଣ ନା।
ତୁରଙ୍ଗ ବିଜେ କର, ତୁରଙ୍ଗ ବିଜେ କର।
ତୁମ ଛୁଇଁ ତୁମେ ମତେ ଚିହ୍ନି ପାରନା।
ଗୀତ ଗାଇଲା ବେଳକୁ ମାଇକିନା ଫରଫରେ କହୁଛି, ତୁ ଯାହାରେ କୁକୁରଟା, ତୁ ଜାଣିଛୁ କୁକୁରର କେତେ କରାମତି?
You are dog.
ସତୀ ବୃନ୍ଦାବତୀ ବୈଠୁ ଗୁରନ୍ତା ଗୀତ ମୁଣ୍ଡ ଉପରେ ମୁତି ଦେବି ବଜେଇଲୁ। ଏ ଖଜୁଇ ଶାଳୀକୁ ଦେଖ, ତ ଯୋଉ ଦାନ୍ତ
ଗୀତ କଥା କଣ?
ଏ ରହ ଟିକେ, କେ କେ କରୁନି ଶଳା, ଦାନ୍ତ ଦେଖିକି ତ ଯାଉଛି ପୁତନା। ଖଜୁଇ ଶାଳୀକୁ ଦେଖ, ଦେଖ ଜୁଇ ଶାଳୀକୁ ଦେଖ,
ଭଲ ହୋଇଥା।
ଏ ଖଚ କଥା କୁହେ ମୂର୍ଖ, ଖଳ ଖଞ୍ଜରେ ଖଳ ଖଞ୍ଜରେ। ଖାଲି ଠକିବି ତଳ ଉପରେ ଖଳ ଖଞ୍ଜରେ।
ଧନ୍ୟବାଦ। ଏଇଠି ବିଶ୍ରାମ ନିଅ। ଗୋଟିଏ ଆଲବମ, ଗୋଟିଏ ପ୍ରାଚୀନ ଏମିତି ଦି ପଦ ଗାଇଲ। ବାଜତି ଆସିବେ ତୁରଙ୍ଗର ମେହେନ୍ତର ସେଇ ସମାନ ସମୟ।
ଏ ଶରୀର ଏ ମୁଇଁ ଯୋଉ ନାଇଁ ଏ ମୁଇଁ ତୁରଙ୍ଗାର ଧାର ମୁଇଁ ଏଢେ ଯୋଉ ଜହର ମନକି ମୁଇଁ ଏଢେ ନାହୁରା ହେଉଛି ତ ହେଉଛି ତ ହେଉଛି। ଆଉ
ହଉ।
ଏଇ ଯୋଉ ମୋର ମା ସନ୍ତାନୀ ମାନକି ଏ ତୁରଙ୍ଗର ଧାରଦାର ପୁଅ ଏଇଟା ଦଣ୍ଡବତ ହଉଛି ତ ହଉଛି ଆଉ ହଉଛି ଆଉ। ଏ ଶୁଣ ଶୁଣ ଶୁଣ, ଆଜି ଆମ ଏଇ ବାପ ଗାଁରେ ଆଜି ମା ଦକ୍ଷିଣ କାଳୀଙ୍କର ଆଜି ପ୍ରତିଷ୍ଠା ହଉଛି ମନ୍ଦିର। ହେଇଟା ହେଇ ଉପଲକ୍ଷେ ଆଜି ଦଣ୍ଡବତ ହଉଛି।
କେ ସଡ଼ୁ କେ କେ?
ଅନୁଗୁଳ ତୁରଙ୍ଗକୁ ଆଉ ଯୋଉ ଢେଙ୍କାନାଳ କି ପାଳା କି ପାଳା, ମୁଇଁ କିଛି ମୁଣ୍ଡ ମାଇଣ୍ଡ ମୋର ଖରାପ ହେଇଯାଉଛି।
ମହୁଲପାଳ।
ଏଇଟା ସାର୍ ନମସ୍କାର। ମହୁଲପାଳ ହେଇଟା ଯୋଉ ମୁଇଁ ଆପଣ ମାନଙ୍କୁ ଅନୁରୋଧ କରି କହୁଛି, ମୁଇଁ କକା କହୁଛି, ବା କହୁଛି, ମଉସା କହୁଛି, ପିସା କହୁଛି, ମାଉସୀ, ଖୁଡି, ଜେଠେଇ ସବୁ କିଛି କହିବି। କେହି ଗଣ୍ଡଗୋଳ ଫଣ୍ଡଗୋଳ କରିବ ନାହିଁ। ଆଉ ଯଦି ବା କିଏ ଗଣ୍ଡଗୋଳ ଫଣ୍ଡଗୋଳ କରିବ, ତମକୁ ନେଇକି ଠୁକି ଦେବେ। ଆଉ କେତେ ଦିନ ହେଲା ଅନୁଷ୍ଠାନ ହଉଛି, ତମକୁ ଠକିବେନି? ଆଉ ଅନୁଷ୍ଠାନ ବିଶୃଙ୍ଖଳା ଠକିବେନି? କିଏ 200 ଟଙ୍କାର ମଦ ପିଇବ, କିଏ ରାସ୍ତା ଠୁକା ଖାଇବ, 20 ଟଙ୍କାରେ ଗଞ୍ଜେଇ ଟାଣି ଦେଇକିରି ଏ ତୁରଙ୍ଗ ଦଣ୍ଡକୁ ଆଉ ମହୁଲପାଳ ଦଣ୍ଡକୁ ଉପଭୋଗ କରିବା ହେବେ ହୋ ସାଉ ସାଉ।
ହେ ଜୁହାର ଜୁହାର ସାନ୍ତେ। ଯାଇଲି ସରୁ ଅକାଳ ହେଇଛୁ, କଣ କପାଳେ ବାଜିଲା? ବର୍ଷା ଫର୍ଷା ହେଇଛି, ଟାଇମ ହେଇଗଲାଣି, ଆଉ ସମୟ ନଉନି, ସର୍ଟରେ ସାରୁ ନହେଲେ ରାଗିବେ। ହେ ଜୁହାର ଜୁହାର ସାନ୍ତେ, ଭଲ କି ବାଟ ଖାଲି ଟିକେ କକା ଜୁହାର ସାର୍, ନମସ୍କାର। ଏ ବାବା, ତମ କହିଲେ ହବ। ଏ ଜୁହାର ଜୁହାର ସାନ୍ତେ, ଭଲ କି ବାଟ ଗାଁ ଲୋକ ସମସ୍ତେ ଜୁହାର ଜୁହାର। ଲୋକ ସମସ୍ତେ ଜୁହାର ଜୁହାର ସାନ୍ତେ।
ଏ ପୁଅ, ଏ ମେହେନ୍ଦର ପୁଅ।
ଏଇ ସାର୍ ଜୁହାର।
ଜୁହାରେ ଜୁହାରେ ସମସ୍ତେ ଭଲ କି ଅଛନ୍ତି ବାଟ ଗାଁ ଲୋକ ସମସ୍ତେ? ବାଟ ଗାଁ ଲୋକ ସମସ୍ତେ ଭଲ ବୋଲି ବାଟ କଡ଼ରେ ଘର କରିକି ତମମାନଙ୍କୁ ଡାକିଛନ୍ତି ଟିକେ ବାଟ ସଫା କରିବା ପାଇଁ।
ମୁଇଁ ଆଉ ଥରେ ନା ଛତା ହେଇଗଲି।
ହଁ, ତୁ ଯେତେ ନମସ୍କାର କଲେ କଣ ହବ? ଯେହୁଡ଼େ କୂଳ କର୍ମ ମନ, ପଛରେ ନ ପାଏ ସେ ଅନ୍ନ। ତୁ ତ ଭଲ କି ଝାଡୁ କରୁନୁ, ତୋ ଝାଡୁ କରିବା କର୍ମ ତୋର ଭୁଲ ହଉଛି। ତେଣୁ ତୁ କି ଲୋକମାନଙ୍କ କଥା ବୁଝିବୁ?
ମୁଇଁ ସାଉ କରିଲି, ଆଉ କେତେ କରିବି?
ଆଉ କରିପାରୁନୁ?
ଆଉ ପାଉନି ତ ଆଉ।
ହଁ, ସେଇଭଳିଆ କଥା ସମସ୍ତେ ଅନୁଗୁଳିଆ କହନ୍ତି, ତୁ ଆଉ କଣ କହିବୁ? ଏ ପୁଅ, ବର୍ତ୍ତମାନ ବର୍ତ୍ତନ ନେଲା ବେଳେ ତ ଆହାମରୁ ଭଲ କି ନେଇ ଯାଉଛୁ, କାମ କଲା ବେଳେ କାହିଁ ଗୋଳମାଳିଆ କରୁଛୁ?
ବେଶୀ ଗଣ୍ଡଗୋଳିଆ।
ତୁ ନ କରିପାରେ ତୋ ଘର ଲୋକ ଡାକେ, ସେ ଆସି କରିବ।
ସାର, ମାଡ଼ ଖିଆ ବୋଲି କହିଲନି ଆପଣ।
ମୁଁ ମାଡ଼ ଖିଆ ବୁଦ୍ଧି କରୁଛି?
ମୁଇଁ କରିବ ସବୁ ସାରି।
ଆଉ ବର୍ତ୍ତନ ତ ମୁଁ ଭଲ କି ତୋତେ ଦଉଛି ନା, ଯେମିତି ବର୍ତ୍ତନ ଦଉଛି ସେମିତି ମୁଁ କର୍ମ ଆଦାୟ କରିବା ଲୋକ।
ମୋ ଶ୍ୱଶୁର ଆଇକି କରିବ।
ଆଁ?
ମୋ ଶ୍ୱଶୁର ଆଇକି କରିବ।
ତୋ ଶ୍ୱଶୁର ଆସି କରିବ? ଆରେ, ଶ୍ୱଶୁର ତାଙ୍କୁ 85 ବର୍ଷ ହେଲାଣି, ସେ ଭତ୍ତା ପାଇଲେଣି, ଆଉ ତାଙ୍କୁ ହାରି କାମ କରଉଛ?
ଆଉ ଶ୍ୱଶୁର ଜଇଁ ନ କଲେ ଶ୍ୱଶୁର କରିବେ?
ନାଇଁ, ଶ୍ୱଶୁର ବୃଦ୍ଧ ଲୋକ, ତାଙ୍କୁ ଆଉ କାମ କରନା।
ସାହୁ ସାହୁ ଯେତେବେଳେ କହୁଛନ୍ତି ଶୁଣ, ଟିକେ ଠୁକୁ ଟିକେ ଦଶ ଡାକିବା।
ହଁ।
ଏଟା ମତେ ଭଲ ଲାଗେନି। ଆଲେ ଡାଲମା, ଶଳା ଡାଲମା ଖାଇଲେ ଖଟା ଖଟା ଲାଗିଲା। ତୁଇ ଆମ୍ବଲ ଖଟା ପକେଇଛୁ କି ଟମାଟର ଖଟା ଲାଗିଲା? ମୋ ଝାଡୁକୁ ତୁମ ଝୁଡ଼ି ଉଠେଇ ପକେଇ ଦେବ ବୁଡ଼ି। କିଲୋ ମାଣ୍ଡୁ ପିଇରି ଶୋଇଛୁ ଆଉ କିଲୋ ମୋ ଝାଡୁକୁ
ମହୁଲପାଳ ମେହେନ୍ତାଣି ମଞ୍ଚ ପାଖକୁ ପଳେଇ ଆସ।
ଦୀପ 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 ଗୋ ଦୀପ। ଆଲୋ ଏ ନାନୀ ଲୋ, ନାନୀ ଲୋ।
ଓଲେ ଝିଅ।
ଦେଖିଲୁ ଦେଖିଲୁ, ଏଇ ଗାଁରେ କେତେ ଭେଣ୍ଡିଆ ଭେଣ୍ଡିଆ।
କଣ କହିଲା କିରେ?
ଭେଣ୍ଡି।
ରାନ୍ଧି ଝିଅ, ଆଖି ଝିଅ, ବୋପା ଖାଇ କିଲୋ ତତେ ମୁଁ ସେଇଥିପାଇଁ ଭଦ୍ରକ ଗାଁକୁ ଧରିକି ଯାଏନି।
ଭୁଲିଗଲି। ତୁଇ ତ ଜାଣିଛୁ।
କିଲୋ, କିଏ କଣ ପାଇଁ ଡାକୁଛି ତତେ? ସାଉ ସାନ୍ତେ ମା ସାନ୍ତାଣେ ବସିଛି, ତାକୁ ଦେଖାଯାଉନି?
ତୁଇ ତ ଜାଣିଛୁ।
କିଲୋ, କାଇଁ କେତେ ଭେଣ୍ଡିଆ ତତେ ଦେଖାଗଲା କି ଧୁରାଣି ଦେଖିଆ କି ନାଇଁ ଦେଖାଗଲା କି?
ଆଲୋ, ତୁଇ ଜାଣିଛୁ, ଭେଣ୍ଡିଆ ଦେଖିଲେ ମୋ ଦେହ କିରି କିରି ହେଇଯାଏ।
ଏ ଝିଅ।
ଆଲା।
ସହଜେ ବାଦିଆ ଘର ଝିଅ ବହୁଲ।
ସତେ କି?
ହଁ।
ମୋର ମନେ ନାହିଁ।
ରାତି ଅଧେ କିଏ ଜଣେ ଡାକିଲା ବୋଲି ସିନା ଧାଇଁ ଆସିଲେ।
ମୁଇଁ ଜାଣିପାରୁନି ଲୋ ନାନୀ।
କିଲୋ, ଦେଖିଲା ବେଳକୁ ସାଉ ସାନ୍ତେ ସବୁ ସମିତି ବସିଛି।
ହଁ।
ମା ସାନ୍ତାଣେ ବସିଛି ଲୋ ଝିଅ।
ହାଲୋ ନାନୀ।
ଏ ଝିଅ।
ଆଲା।
ସହଜେ ତ ଛୋଟ ଜାତି।
ହଁ।
ସାଉ ସାନ୍ତେ ବସିଛନ୍ତି।
ହାଲୋ।
ମା ସାନ୍ତାଣେ ବି ବସିଛନ୍ତି।
ହଁ।
ସାଉ ସାନ୍ତେ ସିନା ଛୁଇଁବାନି।
ଏଇ ହେଗୋ ସାଉସାତେ। ଆଲୋ ନାନୀ।
ଅଲୋ।
ଇଲା ସାଉ ସାନ୍ତେ ମାନଙ୍କୁ ସିନା ଜୁହାରେ କଲେ।
ହଁ।
ଆଲୋ, ଦେଖିଲୁ ଦେଖିଲୁ, କେତେ ମା ସାନ୍ତାଣୀ ମାନେ ବସିଛି ଲୋ।
ଏ ଯତ କହ କଲେ ମୋ ମା ସାନ୍ତାଣେ ଆଗେ।
ଆହୁରି କେତେ I ହାତେ ଦେଖିବା ଲାଗି ପରସ୍ପର ଆଡୁଆ କଲା।
ଦେଖ ତ, ଦେଇ ଶାଶୁ କିନି ବସିଛନ୍ତି।
ଏତେ ଦିନ ପରେ ଚୁମା ଆଇଛି ନା, ଦେଖିବା ପାଇଁ ଧାଇଁ ଆଇଛି।
ସତ କହୁଛୁ?
ଜୁହାରେ ଟିକେ ନହେଲେ ମନ ଉଣା ହବ।
ହଁ।
କଥାରେ ଅଛି ପରା, ନାରୀର ଅନ୍ତର କଥା କେବଳ ନାରୀ ହିଁ ବୁଝିପାରେ।
ନାରୀ ବୁଝନ୍ତି।
ଏ ମୋର ମା ସାନ୍ତାଣୀ ରେ।
ମହୁଲପାଳ ବାଦ୍ୟକାର ଘର ବୋହୁ ଗୋ, ସାନ୍ତାଣୀ ବାଦ୍ୟକାର ଘର ବୋହୁ।
ଏ ଗୋ ନଈ ପଡ଼ିକିନା ଜାଉଡ଼ି ମାଇକିନା ଅଳଗି ହଉছে ଗୋ।
ଆଲେ ଝିଅ।
ଆଲେ ନାନୀ।
ସାଉ ସାନ୍ତେ ସିନା ଡାକୁଥିଲେ।
ହଁ, ମୁଁ ଜାଣିପାରୁନି କିଏ ଡାକୁଛି।
ଜଣେ କିଏ ଡାକୁଥିଲା?
ଏ ବର୍ଷା ପାଗ ହେଲା ବୋଲି ମୁଁ ଘର ଭିତରେ ଖାଇ ପିଇକିନା ଶୋଇଲି।
ତାହେଲେ ଦେଖିବା କିଏ ଡାକୁଛି।
ଚାଇଲୁ ଚାଇଲୁ, କିଏ ଡାକୁଛି ଦେଖିବା।
କିଏ ଡାକୁଛି ଲୋ ନାନୀ?
ମୋ ଦାଣ୍ଡ
ଏ ଝିଅ।
ଆଇଲା।
ଉଠି ମୁହଁ ଧୋଇ ପକା। ବସିଲା କି ଘରେ। ଏ ଝିଅ।
ଆଇଲା।
କି ଗୋଟେ ବାଇଆଟେ କରାଇଛି।
ମୁଁ ଜାଣିପାରୁନି।
କିଏ ଡାକୁଛି ଲୋ ନାନୀ? ଉଠି ମୁହଁ ଧୋଇ ପକା। କିଏ ଡାକୁଛି ଲୋ ନାନୀ? ମୋ ଦାଣ୍ଡ ଦୁଆରେ।
କଣ କରିବା ଜାଣିଛୁ?
ଚୁମା ସାରା ତୁମା ବୋଉ ବଦିକିରି ପଳେଇ।
ଆଉ ଦେବତାର ମେରୁଦଣ୍ଡରେ। ମୁହଁ ଧୋଇ ପକା ପଶିଲା କି ଘରେ।
ଏ ଝିଅ, କିଏ ଡାକୁଛି ତା ସହିତ ଦେଖା ହବ, କଥାବାର୍ତ୍ତା ହବ।
ଆଜ୍ଞା ସାରେ।
ଯଦି କୌଣସି ବ୍ୟତିକ୍ରମ ହେଲେ ତା ମେରୁଦଣ୍ଡକୁ ତମେ ବାଡେଇବ।
ଏଇଟା କଣ ସାଉଏ?
ଦୀର୍ଘାୟୁ ଭବରେ ମା। ଏ ଝିଅ, ସିଏ ଆଗ କିଏ ତାକୁ ଭଲ କି ସନ୍ଦେହ ମୋଚନ ପ୍ରଶ୍ନ ପଚାର।
ଆଜ୍ଞା ସାରେ।
ଯଦି ଠିକ ଉତ୍ତର ଦେଲେ ତମେ ଜାଣିବ ତମର ବୋଲି, ଯଦି ଭୁଲ ଉତ୍ତର ଦେଲେ ତା ମେରୁଦଣ୍ଡକୁ ବାଡେଇକି ତାକୁ ଅନୁଗୁଳ ପଠେଇଦବ।
ଆଜ୍ଞା ସାରେ।
ସିଧା ପ୍ରଶ୍ନ।
ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର, କହ କେଉଁ ବାଦ୍ୟ ଚଣ୍ଡାଳ ବୀର ଅସ୍ତି ତାହାର, ଅସ୍ତି ତାହାର। ପୂଜା ହେଉଛି ପୁରୀ ଧାମର, କହ ସଭାର। ସେ ଅସ୍ତି ବାଦ୍ୟ ବାଦନ ଗୋ, ସେ ଅସ୍ତି ବାଦ୍ୟ ବାଦନ, କିଏ ଆଦ୍ୟରେ କରିଛି ନାମ, ଦେବ ପ୍ରମାଣ, ଦେବ ପ୍ରମାଣ। ସତ୍ୟ ନୁହେଁ ପୁରାଣ ପ୍ରଶ୍ନ, ଦେବ ପ୍ରମାଣ।
ପ୍ରଶ୍ନ କଣ କଥାରେ କହିଲ?
ଆଜ୍ଞା, ମୋର ପ୍ରଶ୍ନ ହେଲା, ଜଣେ ଚଣ୍ଡାଳର ଅସ୍ଥିରେ ଗୋଟେ ବାଦ୍ୟଯନ୍ତ୍ର ହେଇଛି, ଅସ୍ଥି ବା ହାଡ଼, ସେଇଥିରେ ଗୋଟେ ବାଦ୍ୟଯନ୍ତ୍ର ହେଇଛି, ସେଇଟା ଏବେ ବି ପୁରୀ ଧାମରେ ପୂଜା ପାଉଛି। ସେ ବାଜାଟିର ନାମ କଣ? କେଉଁ ଚଣ୍ଡାଳର ଅସ୍ଥିରେ ବାଜାଟି ତିଆରି ହେଇଛି?
ବରୁଣଙ୍କ ଅସ୍ଥି।
ଆଜ୍ଞା।
ଏ ଝିଅ, ତୋ ସ୍ୱାମୀ ବୋଲି ମନ ମାନିଲା ନା ନାଇଁ?
ଆଜ୍ଞା ସାର୍। ନାଇଁ ସାର୍।
ତା ରଙ୍ଗ ଛଡେଇ ଦେ, ସିଧା ତୁ ରଙ୍ଗ ପଳେଇବ।
ଛଡେଇ ଦେବି।
ତା ମେରୁଦଣ୍ଡକୁ ବାଟେଇକି ସିଧା ରଙ୍ଗ ଛଡେଇ ଦେ।
ଆଜ୍ଞା ସାର୍।
ବାଟା।
ଆୟ ଝିଅ, ଆୟା ନାନୀ।
କହିଲ ତାଙ୍କ ଘରେ ନାହିଁ, ଦେଖା ଦର୍ଶନ ନାହିଁ।
ଇଏ ମା, ସେ ଉପମୂଳ ପଚି ଯାଉଛି ଆଉ ଶୁଖିଲା ରୁଟି କିଏ ଖାଉଛି?
ତାହେଲେ କଣ କରିବା କହ?
ଏ ନାନୀ, ପଇସା କିଏ ନଉଛି? ସଦା ସର୍ବଦା ସୁଖୀ ରୁହ। ମେହେତୟ ସୁର ତୁମେ ମେହେତୟ ସୁର ତୁମେ ମେଣ୍ଢା ମୁହାଁ ତତେ ମାରିବୁ ଆମେ, ମରିବୁ ମର୍ମେ, ମରିବୁ ମର୍ମେ। ନା ଚୁମା ମଟନି किसी से कम नहीं। ମେଳ ହୋଇ ନାଦିବୁ ମରମେ, ମରିବୁ ମର୍ମେ।
କେମ ସୁଦାମ ଭାଇ ପଇସା ନଉଛି, ଭାଇ ଚୁମା ଶାଢୀ ପଇସା ଖା, ଶାଢୀ ପଇସା ଖା।
ହେଇ ମେଳା ଦୁହେରେ, ହେଇ ମେଳା ଦୁହେରେ। ଏଟା ସାଜରେ ମୁତୁଛି। ହେ ସବୁ ପୁରା କୁମାରୀ ହେଇଛୁ ବିହେ, ହେଇଛୁ ବିହେ। ନା, ଆଉ ଥରେ ଲାଗିବନି। ହେଟା ବାଖୁରୀରେ ଆମ୍ଭେ ଦୁହେଁ ହେଇଛୁ ବିହେ।
ମୁଇଁ ବାହାଘର ହେଲା ଚଉଠି ରାତିରୁ ବୁଢୀ ମରିବା ଯାଏ ଶବ ସଂସ୍କାର କରିବା। ମୁଇଁ ହାତ ଧରି ଛାଡ଼ିବିନି।
ତୁଇ
ବେଶିଆ ଗାଡ଼ିକି ପରମ ରଖନ୍ତୁ।
ହଁ, ଯାଇକି ଟୁକୁରା। ଦେଖୁଛୁ କି ନାଇଁ
ନଷ୍ଟ।
କଠିନ ଅଛି।
ହଉ, ଠିକ ଅଛି। ସୁନ୍ଦର ମେହେନ୍ତର ମେହେନ୍ତରାଣୀ ସୁଆଙ୍ଗ, ଉଭୟ ମେହେନ୍ତର ମେହେନ୍ତାଣୀ ପାଖକୁ ପଳେଇ ଆସ। ତମ ସୁଆଙ୍ଗର ଶେଷ ପର୍ଯ୍ୟାୟରେ ପଦାର୍ପଣ କରୁଛି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ।
ଆଜ୍ଞା।
ବାଦିର ଖାଦ୍ୟ ଅନୁସାରେ ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ ସଂକ୍ଷେପରେ ପୌରାଣିକ ପ୍ରଶ୍ନ। ସମସ୍ତେ ରେଡି ହେଇଯାଅ। ସମୟ କାହାକୁ ଅପେକ୍ଷା କରେ ନା, ବିଳମ୍ବେ ନାହିଁ ପ୍ରୟୋଜନ।
ଆଜ୍ଞା, ସାନ ଭାଇକି ଗୋଟେ ଛୋଟିଆ ପ୍ରଶ୍ନ। ଯେତେବେଳେ ମହାଭାରତରେ ଧର୍ମରାଜ ଯୁଧିଷ୍ଠିର ଗୋଟିଏ ଯଜ୍ଞ କଲେ, ଯଜ୍ଞକୁ ବହୁତ ଲୋକଙ୍କୁ ନିମନ୍ତ୍ରଣ କରିଥିଲେ। 100 200 ନୁହଁ ଆଜ୍ଞା, ହଜାର ହଜାର ଲୋକ। ତେଣୁ ସେ ଯୋଉ ହଜାର ହଜାର ଲୋକ ଏକାବେଳେ ଖାଇଲେ, ଖଲି ଚୌପତି ଗୁଡାଏ ହେଲା। ତେଣୁ ସେଇ ଖଲି ଚୌପତି ଏତେ ହେଲା ଯେ ପାହାଡ ସମାନ ଗଦା ହେଲା। ତେଣୁ ସେଇ ପାହାଡ ସମାନ ଖଲି ଚୌପତିକୁ ଜଣେ ଚାଣ୍ଡାଳ ଏକୁଟିଆ ସଫା କରିଥିଲେ। ସେ ଚାଣ୍ଡାଳଙ୍କ ନାଁ କଣ?
ଆଜ୍ଞା, ସେ ଚଣ୍ଡାଳ ନାଁ ଶ୍ରୀଭୂତ ଚଣ୍ଡାଳ।
ଧନ୍ୟବାଦ। ପ୍ରଶ୍ନ ଦିଅ।
ଆଜ୍ଞା, ମୋର ବଡ ଭାଇ ଗୋଟିଏ ପ୍ରଶ୍ନ। ଆମେ ବି ଛୋଟିଆ ଟିକେ, ଆମେ କିଆ ବଡ ଆଡେ ଯିବା। ଆଜ୍ଞା, ଆମର ଗୋରୁ ରକ୍ତରେ ସାହି କରି, ଗୋରୁ ଚମଡ଼ାରେ କାଗଜ କରି ଗୋଟିଏ ଇତିହାସ ଲେଖା ହେଇଛି। ସେଇ ଇତିହାସଟି
ଆଜ୍ଞା, ଇଏ ହଉଛି ଆମର ମହାଭାରତର କଥା। ଯେତେବେଳେ ମହାଭାରତ ଯୁଦ୍ଧ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ସେତେବେଳେ ଗୋଟିଏ ରକ୍ତ ନଦୀ ବହି ଯାଇଛି। ତେଣୁ ଯୋଉ ରକ୍ତ ନଦୀଟା ବହି ଯାଇଛି, କିଛି ଗୁରୁ ମାନଙ୍କୁ ବଦ୍ଧ କରାହେଇଛି। ତେଣୁ ସେ ଗୁରୁ ବଦ୍ଧର ଚମଡା ଗୁଡିକ ସେଇ ରକ୍ତରେ ଭାସି ଯାଉଛି। ସେଇ ରକ୍ତରେ ଭାସି ଯାଇକିରି ଲକ୍ଷ୍ମଣ କୁମାରଙ୍କର ଶବଟା ତା କଡ଼ରେ ଲାଗିଛି। ତେଣୁ ସେଇ ଗୁରୁ ଚମଡା ଉପରେ ଲେଖା ହେଇଯାଇଛି ଲକ୍ଷ୍ମଣ କୁମାର। ସେ ଗୋଟେ ଇତିହାସ।
ଅସିତ ଗିରି ସମସତ କଜ୍ଜଳ ସିନ୍ଧୁ ପାତ୍ରେ ସୁରତରୁ ବରଶାଖା ଲେଖନୀ ପତ୍ର ରୂପୀ ଯଦି ଲେଖନ୍ତି ଗୃହୀତ୍ୱାಂ ଶାରଦା ସର୍ବକାଳେ ତଥାପି ତସ୍ୟ ଗୁମାନ ମିଶୁପର ନ ଜାତି।
ଆଜ୍ଞା।
କାଳିଦାସଙ୍କର ଲେଖା ଅଛି, ସେଇଠି ଅଛି। ମେହେନ୍ତ୍ରାଣୀ ପ୍ରଶ୍ନ ଦିଅ, ପ୍ରଥମ ମେହେନ୍ତ୍ରାଣୀ।
ହ୍ୟାଲୋ ଆଜ୍ଞା, ଏମିତି ଜଣେ ମେହେନ୍ଦ୍ରାଣୀ ଅଛନ୍ତି, ସେ ଜିଅନ୍ତା ହାତୀ ଦାନ୍ତରେ ଝୁଲଣା କରି ଝୁଲୁଛନ୍ତି। ସେ ଚଣ୍ଡାଳୁଣୀ କିଏ?
ଜିଅନ୍ତା ହାତୀ ଦାନ୍ତର ଝୁଲଣା କରି ଝୁଲୁଛନ୍ତି।
ଆଜ୍ଞା, ଶ୍ରୀୟା।
ଶ୍ରୀୟା ଚଣ୍ଡାଳୁଣୀ। ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଯେହେତୁ ଆମେ ଚଣ୍ଡାଳୁଣୀ ଘରର ଝିଅ ହେଇଛନ୍ତି, ମା ଲକ୍ଷ୍ମୀ ଠାକୁରାଣୀକି ମୁଁ ଅଳଙ୍କାର ପିନ୍ଧେଇବି, ନାନୀ ମୋର ଖୋଲିବ। ନାସିକାରେ ନବରତ୍ନ ବସଣି ଖଞ୍ଜିଲେ, ଚଉସରି ରତ୍ନମାଳା କଣ୍ଠେ ଲମ୍ବାଇଲେ, କରରେ ବାହୁଟି ରମ୍ୟ ବଳୟ କଙ୍କଣ, ସୁନା ସୂତା ମାଣିକ୍ୟ ପଦକ ଆଭରଣ। ବାଦେଣୀ ନୂପୁର ମାତ ପୟରେ ଖଞ୍ଜିଲେ, ଏପରି ସୁବେଶ ମାତ ସୁବେଶ ହଇଲେ। ଯେକଣ ମାତାଙ୍କ ଅଧିକାର ତିନି ପୁର, ଆଭରଣ କେତେ ମାତ୍ର ଦେବା ପଟାନ୍ତର। ମୁଇଁ ଲକ୍ଷ୍ମୀକୁ ଅଳଙ୍କାର ପିନ୍ଧେଇନି, ଯାହା ଯାହା ପିନ୍ଧେଇଛି ନାନୀ ମୋର ଖୋଲିବ।
ଗଳାରୁ କାଢ଼ିଲେ ଲକ୍ଷ୍ମୀ ରତ୍ନମାଳ ଜାଣି, ହାତରୁ କାଢ଼ିଲେ ଲକ୍ଷ୍ମୀ ରତ୍ନମାଳ ଜାଣି, ହାତରୁ କଙ୍କଣ ନାଳ ପୁଳିଲେ ସେ ଗୁଣ, ଜଗନ୍ନାଥ ହାତେ ସମୁ ସମର୍ପିଲେ।
ସୁନ୍ଦର କଥା। ଯାହା ଲକ୍ଷ୍ମୀ ପୁରାଣ ବିପଦ ଶୁଣି ଲୋକମାନଙ୍କ କର୍ଣ୍ଣକୁ ପବିତ୍ର କଲ, ବହୁତ ବହୁତ ଧନ୍ୟବାଦ। ସଭା ତରଫରୁ ଉଭୟ ମେହେନ୍ତରଙ୍କୁ ପ୍ରଶ୍ନ। ଏ ସଭାରେ ପହଞ୍ଚି ସମସ୍ତଙ୍କୁ ନମସ୍କାର କରିବାରେ ସମସ୍ତେ ଧୁରନ୍ଧର, ନମସ୍କାର ମହାତ୍ମ୍ୟ ରହିଛି। ନମସ୍କାର ଯେ ଯେତେ କରିଛି ତାର ସେତେ ପରମାୟୁ ବର୍ଦ୍ଧିତ ହୋଇଛି। ପୁରାଣ କହେ ମାର୍କଣ୍ଡ ଋଷି ମଧ୍ୟ ନମସ୍କାର କରି କରି ମୃତ୍ୟୁଞ୍ଜୟ ହେଇଛନ୍ତି ନା ନାଇଁ? ସେମିତି କେତେ ଆଠଟା ସ୍ଥାନ ଅଛି, ସେ ଆଠଟା ସ୍ଥାନରେ ନମସ୍କାର କଲେ ଆମର ପରମାୟୁ ହାନି ହୁଏ। ସେ ଆଠଟା ଜାଗାରୁ ତମେ କହିବ ଚାରିଟା, ସେ କହିବ ଚାରିଟା। କୋଉ କୋଉ ଜାଗାରେ ନମସ୍କାର କଲେ ଆମର ପରମାୟୁ ଲୋପ ପାଇଯାଏ, ଆମେ ଅଳ୍ପ ଦିନରେ ମରିଯିବା?
ଆଜ୍ଞା, ଗୋଟିଏ ହେଲା ଶ୍ମଶାନରେ କାହାକୁ ନମସ୍କାର କରାଯାଏନି, ସ୍ନାନ କରିବା ସମୟରେ କାହାକୁ ନମସ୍କାର କରାଯାଏନି, ଭୋଜନ ବେଳେ। ତିନିଟା।
ତିନିଟା କହିଲ, ଚାରିଟା ଭାଗ ପଡିଥିଲା। ଯଦି 4 ନମ୍ବର ଦେବା କଥା, 3 ନମ୍ବର ଦେବି। ତିନିଟା ଠିକ ଅଛି, ତମେ କୁହ ଚାରିଟା।
ଆଜ୍ଞା, ଭାଇ ତିନିଟା କହିଲା, ଆଉ ଗୋଟେ ମୁଁ କହୁଛି ହେଲା। ଏ ତିନିଟା କହିବା କଥା, ଡବଲ କଣ ବାହାର କରିବା। ଆଉ ଗୋଟେ ଆଜ୍ଞା, ଶ୍ରୀକ୍ଷେତ୍ରରୁ ଫେରିଲା।
ସେ ଗୋଟିକ ମଧ୍ୟ ସମ୍ପୂର୍ଣ୍ଣ ଛକି ପକେଇ ଦଉଛି ପଦ୍ମ ପୁରାଣ। ଆଉ କହିବ କି?
ଆଜ୍ଞା।
ଆଉ କହିବ କି?
ପଦ୍ମ।
ଠିକ ଅଛି। ଉଭୟ ମେହେନ୍ଦ୍ରାଣୀ ମଧ୍ୟ ବହୁତ ବର୍ଷିଆନ କଳାକାର। କଥାରେ ଅଛି, ଖାଇବ ଖାଇବ ନ ଖାଇ ପାଇଲେ ଦଉନା। ତମେ ଯଦି ଖାଇବ, ତମେ ଜାଣିଛ ଯଦି କୁହ। ଚୁମା, ତମେ ଜାଣିଛ କି? ଆଠଟା ଜାଗା ଅଛି, ସେ ଆଠଟା ଜାଗାରେ ନମସ୍କାର କଲେ ଆମେ ଅଳ୍ପାୟୁ ହେଇଯିବା, ଅଳ୍ପ ଦିନରେ ମରିଯିବା। ଇଏ ତିନିଟା କହିଲେ, ସେ ଗୋଟେ କହିଲେ ଭୁଲ, ଆହୁରି ପାଞ୍ଚଟା ଅଛି।
ଆଉ ଗୋଟେ, ଆମେ ଏକ ବସିଲା ବେଳେ, ଶୌଚ ବେଳେ କଣ, ଏକ ବସିଲା ବେଳେ ଯେତେବେଳେ ଆମେ କାହାକୁ ପ୍ରଣାମ କରନ୍ତି।
ସୁନ୍ଦର କଥା।
ଆଉ ଗୋଟେ ସେ ଯୋଉ କହିଲେ ମଶାଣିର ଶବ ଯେତେବେଳେ ଧରିକି ଯାଆନ୍ତି ଫେରିଲା ବେଳେ, ସେଇଟା ଚାରିଟା ହେଲା।
ତମେ?
ଆଜ୍ଞା, ମନ୍ଦିର ଭଗବାନଙ୍କ ସାମ୍ନାରେ ବି ଜୁହାର କରନ୍ତିନି।
ମନ୍ଦିର ସାମ୍ନାରେ, ମନ୍ଦିର ପ୍ରାଙ୍ଗଣରେ। ଠିକ ଅଛି। ପଦ୍ମ ପୁରାଣର 112 ପୃଷ୍ଠାକୁ ପଳେଇବ, ଦେଖିବ ସେ ଦିଧାଡ଼ି ଲେଖା ଅଛି। ନଦୀ ମଧ୍ୟ ଦେବାଳୟ ତୈଳ ଗ୍ରହଣରେ, କିରେ ଭଲ ତୈଳ ଗ୍ରହଣରେ, ସ୍ନାତକ ସୂତକ ଆଦି ବେଦାଧ୍ୟୟନରେ, ଦନ୍ତ ମାର୍ଜନା ଭୋଜନ କାଳରେ ଯେ ପୁଣି ଏତେ ସ୍ଥାନେ ନମସ୍କାର ନ କରିବ ଜାଣି। ଥାଉ। ଏ ଆଠଟା ସ୍ଥାନରେ ନମସ୍କାର କଲେ ଆମର ଅଳ୍ପାୟୁ ହେଇଯିବା, ଆମେ ଅଳ୍ପ ଦିନରେ ମରିବା। ଠିକ 112 ପୃଷ୍ଠା ପଦ୍ମ ପୁରାଣ ଦେଖିବ।
ସାରା ଶୌଚ ହେଲା ବେଳେ ହୁଏନି ନା?
ହଁ, ମୁଁ ସେଟା ଅଛି ସେଇ ଭିତରେ ନା। ମେହେଟ୍ରାଣୀ କି ପ୍ରଶ୍ନ ଚାଲିଛି। ଏ ଲକ୍ଷ୍ମୀ ପୁରାଣ ବିଷୟରେ ତୁମେ ନା ପାଠ ପଢୁଥିଲ। ସୁନ୍ଦର କଥା। ଆଉ ଦି ପଦ ଶୁଣେଇବ। ମୁଁ ଗୋଟିଏ ଶବ୍ଦ କହିବି, ସେ ଶବ୍ଦରୁ ସେ ଗୀତକୁ ଆବୃତ୍ତି କରିବ। ପାରିବ? ତମେ ଆଗ ଆସିଛ ନା? ନମସ୍ତେ, ନମସ୍ତେ ଠୁ ଆରମ୍ଭ କର। ହଁ।
ନମସ୍ତେ କମଳା ସାଗର ଦୁଲଡ଼ି, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁ ଧରଣୀ, ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟାଦି ପାରୁନୀତି।
ଧନ୍ୟବାଦ। ତମ ସତେଲା ଗୋଗୋଷ୍ଠ, ଗୋଗୋଷ୍ଠ, ଗୋଗୋଷ୍ଠକୁ ଦେବ ମାଲ।
କୁବେର ସମାନ ମାତା ଧନ ଦେବୁ ତୁହି, ଅଳକୁନନ୍ଦନ ଯେ ହସ୍ତକୁ ଚୁନାମଣି, ଚାରି ଯୁଗେ ବସିବି ବର ପାଇ।
ତୁରଙ୍ଗର ଶଙ୍କର ଭଗବାନ ମଞ୍ଚ ପାଖକୁ ପଳେଇ ଆସିଥାନ୍ତୁ। ଯାହା ସୁନ୍ଦର ଭାବରେ ତୁମେ ପ୍ରଶ୍ନ କର। କାଇଁ ସାଉଣ୍ଡ କାହିଁକି କରୁଛ? ନାଇଁ, ସାଉଣ୍ଡ ଟ୍ରବୁଲ କରନି। ତମେ ସାଉଣ୍ଡ ଟ୍ରବୁଲ କରିବ, ତମ ପାର୍ଟିର ପେମେଣ୍ଟ ତମେ ଦବ, ଆମେ ଦବୁନି କେହି। ବହୁତ ବହୁତ ଧନ୍ୟବାଦ। ବିଚକ୍ଷଣ ଦଣ୍ଡୁଆର ପରିଚୟ ଦେଇଛ। ବିଶେଷ ଘୋଷଣା, ତୁରଙ୍ଗ ମେହେନ୍ତର ମୁକ୍ତ ହୋଇ କାନପୁରା ଭାଲୁମୁଣ୍ଡା ଗ୍ରାମ ନିବାସୀ ଶ୍ରୀଯୁକ୍ତ ବିଭୀଷଣ ପାତ୍ର 10 ଟଙ୍କା ପ୍ରଦାନ କରି ସ୍ଥାନରେ ଗ୍ରହଣ କରିବ। ଜୟ କଳା। ଠିକ ଅଛି, ଉଭୟ ନିଜର ସମାର୍ଜନ କାମ କରି ବିଦାୟ ନେଇ ଯାଆନ୍ତୁ। ତୁରଙ୍ଗ ମହାଦେବ ମଞ୍ଚକୁ ପଳେଇ ଆସନ୍ତୁ।